ନମସ୍କାର, ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି କୋର୍ 12 ପେପର୍ ଏଜୁକେସନ୍ ପାଠ, +3 ଫିଫ୍ଥ ସେମିଷ୍ଟର ପିଲାଙ୍କର, ବୁଝିଲେ ତ? ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି ସୂଚୀପତ୍ର କଥା। ଦେଖନ୍ତୁ, ଆପଣଙ୍କୁ ମୁଁ ପଢ଼େଇବି, ହେଲା। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, ମୋ ଭଏସ୍ ଆପଣଙ୍କୁ ଭଲସେ ଶୁଭୁଛି ତ? ମୁଁ ଜାଣିଛି ଫ୍ୟାନ୍ଟା ଲଗେଇଛି ନା, ତ ଯେହେତୁ ଫ୍ୟାନ୍ ଲଗେଇଛି ତେଣୁକରି ଟିକେ ଯାହାହେଲେ ଅସୁବିଧା ହେଉଥିବ, କିନ୍ତୁ ଶୁଭୁଛି ତ? ଭଏସ୍ ଶୁଭୁଛି ତ? ହଁ, ଆଶା କରୁଛି ଶୁଭୁଥିବ। ଦେଖନ୍ତୁ, ଆଜି ଆମେ ଦେଖିବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ତାକୁ ଆଜ୍ଞା ଦେଖନ୍ତୁ, ତାକୁ ଇଂଲିଶରେ କହନ୍ତି ଏଜୁକେସନାଲ୍ ଟେକ୍ନୋଲୋଜି, ବୁଝିଲେ? ଏଇ ଯେଉଁ ଇଂଲିଶ ଟର୍ମଟା ଆଜ୍ଞା, ଯିଏ ନାହିଁ ସେ ମାନେ ପଢ଼ିଲା ପରେ ଆରାମସେ ବୁଝିପାରିବ ଆକ୍ଚୁଆଲି ଏଜୁକେସନାଲ୍ ଟେକ୍ନୋଲୋଜି ମାନେ କ'ଣ ବା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାନେ କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଓଭରାଲି ବୁଝାଉଛି, କିଛି ବି ରିଡ଼ିଂ କରିବା ଦରକାର ନାହିଁ, କିଛି ଆପଣଙ୍କୁ ବହି ଫହି ଦେଖିବା ଦରକାର ନାହିଁ, କେବଳ ମୋ କଥା ଶୁଣନ୍ତୁ। ଯିଏ ମୋ କଥା ଶୁଣିବ ନା, ତାର ପାଠ ହେଇଯିବ, ହେଲା। ଦେଖନ୍ତୁ, ତାହେଲେ ଆପଣ ଜାଣିଛନ୍ତି ଏ ଯେଉଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା, ହଁ, ଏଇଟା ଆଜିକା ଡେଟ୍ରେ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। କଥାରେ ନାହିଁ, ବର୍ତ୍ତମାନ ଏଇଟା କେଉଁ ଯୁଗ ଚାଲିଛି କହିଲେ? ଏଇଟା ଆଧୁନିକ ଯୁଗ ଚାଲିଛି, ଏଇଟା ହେଉଛି ବିଜ୍ଞାନର ଯୁଗ। କାହିଁକିନା ବର୍ତ୍ତମାନ ଟାଇମ୍ରେ ବୈଷୟିକ ଆଉ ବୈଜ୍ଞାନିକ ଚିନ୍ତାଧାରା ଆଜ୍ଞା ପୁରା ଡେଭଲପ୍ କରିଛି ନା କରିନି? ଆଗକାଳରେ ଆପଣ ଦେଖନ୍ତୁ, ମଣିଷ ଉଲଗ୍ନ ଅବସ୍ଥାରେ ବୁଲୁଥିଲା, ହଁ, ଯାଯାବର ଜୀବନଯାପନ କରୁଥିଲା, କଞ୍ଚା ମାଂସ ଖାଇକି ସେ ଜୀବନଯାପନ କରୁଥିଲା। ଆସ୍ତେ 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 ସେ ଯେତେବେଳେ ଜାଣିଲା ଦୁନିଆ ବିଷୟରେ, ସେ ସବୁକିଛି ଶିଖିଲା, ନିଆଁର ବ୍ୟବହାର ଶିଖିଲା, ସବୁର ବ୍ୟବହାର ଶିଖିଲା, ଗୋପାଳନ ମଧ୍ୟ କଲା। ହଁ, ଏ ସାର୍ ଆସ୍ତେ ଆସ୍ତେ ସବୁ ହେଇଛି ନା ନାହିଁ? ବିକାଶ ହେଇଛି ନା ନାହିଁ? ଠିକ୍ ସେମିତି ଆଜ୍ଞା ଦେଖନ୍ତୁ, ଶିକ୍ଷାର ମଧ୍ୟ ବିକାଶ ହେଇଛି। ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି ତାର ମଧ୍ୟ ବିକାଶ ହେଇଛି। ତାହେଲେ କେମିତି ବିକାଶ ହେଇଛି? ପ୍ରଥମେ ତାହେଲେ କ'ଣ ହେଲା? ହଁ, ଆରେ ପ୍ରଥମେ ସମସ୍ତେ କ'ଣ କେମିତି କ'ଣ ଲେଖାଲେଖି କରୁଥିଲେ ଜାଣିଛନ୍ତି? ମାଟିରେ ସବୁ ଲେଖାଲେଖି କରୁଥିଲେ। ତାପରେ ଆସ୍ତେ ଆସ୍ତେ ତାଳପତ୍ର, ହଁ, ପତ୍ରରେ ମଧ୍ୟ ଅନୁମାନ କରିଥାନ୍ତି, ଲେଖୁଥିଲେ ସମସ୍ତେ, ପତ୍ରରେ ମଧ୍ୟ ଲେଖୁଥିଲେ, ତାଳପତ୍ରରେ ଲେଖାଲେଖି କରୁଥିଲେ। ତାପରେ ଏମିତି ସବୁ ବହୁତ ସାରା ଆଗରୁ ହେଇଛି, ବୁଝିଲେ? ତାମ୍ର ଶିଳାଲେଖ ଇଏ ସିଏ ଆପଣ ଶୁଣିଛନ୍ତି ଇତିହାସରେ, ଶୁଣିନାହାନ୍ତି? କିନ୍ତୁ ଆଜ୍ଞା ପରେ ପରେ ଯେତେବେଳେ ଛାପା କଳର ଯେତେବେଳେ ଆବିଷ୍କାର ଘଟିଲା, ଆବିଷ୍କାର ତ ନୁହଁ, ଉଦ୍ଭାବନ। ଆବିଷ୍କାର କାହାକୁ କୁହନ୍ତି କହିଲେ? ଯାହା ଥିବ ଆଉ ଯେଉଁଟା କେହି ଜାଣିନଥିବେ, ଆପଣ ହଠାତ୍ ଗୋଟେ ଇଏ କରିଦେବେ, ସେଇଟା ହେଉଛି ଆବିଷ୍କାର। ଉଦ୍ଭାବନ ମାନେ କ'ଣ କହିଲେ? ଯେଉଁଟା ପୁରା ନୂଆ କରି ଆପଣ କରୁଛନ୍ତି, ସେଇଟା ହେଉଛି ଇନଭେଣ୍ଟ ବା ଉଦ୍ଭାବନ କହନ୍ତି, ହେଲା। ତ ଛାପା କଳ ନଥିଲା, ତାକୁ ଉଦ୍ଭାବନ କରାହେଲା। ହଁ, ତ କିଏ ଉଦ୍ଭାବନ କଲେ ଛାପା କଳ? ତା ନାଁ କ'ଣ? କାଷ୍ଟନ। କାଷ୍ଟନ ନା କାଷ୍ଟନ। ତ ସେ ଯେଉଁ କାଷ୍ଟନ ଯେଉଁ କଲେ, ଉଦ୍ଭାବନ ଯେଉଁ କଲେ ଖାସ କରି, ତାପରେ ପରେ ଆଜ୍ଞା କ'ଣ ହେଲା ନା ସବୁ ବହି ଫହି ସବୁ ଛପାଛପି ହେଲା। ଏ ସାର୍ ଆସ୍ତେ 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 ଡେଭଲପ୍ କଲା। ତାପରେ ବର୍ତ୍ତମାନ ଆମେ କମ୍ପ୍ୟୁଟର ଯୁଗରେ ପାଦ ଥାପିଛେ। ଏ ସାର୍ ଆରେ ଏଇଟା ହେଉଛି କମ୍ପ୍ୟୁଟର ଯୁଗ ନା? ହଁ, ତାହେଲେ ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଆଜ୍ଞା ଯେତେବେଳେ ଟେକ୍ନୋଲୋଜି ଆପ୍ଲାଏ ହେବ, ତାକୁ କ'ଣ କହନ୍ତି? ଏଜୁକେସନାଲ୍ ଟେକ୍ନୋଲୋଜି କହନ୍ତି, ବୁଝିଲେ? ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗକୁ କହନ୍ତି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ତାହେଲେ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଥିରେ ପାଠ ପଢ଼ାଉଛି? ଗୋଟେ ଡିଜିଟାଲ୍ ମିଡ଼ିୟମରେ ପାଠ ପଢ଼ାଉଛି ନା ପଢ଼ାଉନି? ଆରେ ବର୍ତ୍ତମାନ ମୁଁ ଆପଣଙ୍କୁ କେଉଁଥିରେ ପାଠ ପଢ଼ାଉଛି? ୟୁଟ୍ୟୁବରେ ପାଠ ପଢ଼ାଉଛି ନା? ତାହେଲେ ଏଇଟା କ'ଣ? ଆରେ ଏଇଟା କ'ଣ? ଏଇଟା ବା ଗୋଟେ ଟେକ୍ନୋଲୋଜି। ଅନୁମାନ କରିଥାନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି କେମିତି ହେଲାଣି। ଆଗକାଳରେ ଆପଣ ଟ୍ୟୁସନ୍ କରିବା ପାଇଁ ପାଉନଥିଲେ, ଆପଣଙ୍କ କଥା କହୁନି ଆଜ୍ଞା, ଆଗକାଳରେ ଲୋକମାନେ ଖାସ କରି ଏଇଠି ଟ୍ୟୁସନ୍ କରିବା ପାଇଁ ସୁଯୋଗ ପାଉନଥିଲେ। ଆଗକାଳରେ ଲୋକମାନେ ଶିକ୍ଷିତ ନଥିଲେ, ତେଣୁକରି ଟ୍ୟୁସନ୍ ମଧ୍ୟ ଏଠି କରିପାରୁନଥିଲେ ପିଲାମାନେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଘରେ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ଘରେ, ବୁଝିଲେ ଟି? ହଁ, ତ ଶିକ୍ଷା କ୍ଷେତ୍ରରେ ଆଜ୍ଞା ଯେତେବେଳେ ଏଠି ପ୍ରଯୁକ୍ତିବିଦ୍ୟାର ବ୍ୟବହାର ହେବ, ତାକୁ କହନ୍ତି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ତାହେଲେ ୟା ମାଧ୍ୟମରେ କ'ଣ ଡେଭଲପ୍ ହେଉଛି କହିଲେ? ଏଇ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ କ'ଣ ଡେଭଲପ୍ ହେଉଛି? ଉନ୍ନତ ଜ୍ଞାନକୌଶଳର ମଧ୍ୟ ବିକାଶ ହେଉଛି। ହଁ, ଏଇଠି ଶିକ୍ଷା କ୍ଷେତ୍ରରେ ଯେଉଁ ଆବଶ୍ୟକତା ଏଇଠି ବହୁତ ସହଜରେ ପୂରଣ ହେଇପାରୁଛି। ହେଇପାରୁଛି ନା ହେଇପାରୁନି? ହେଇପାରୁଛି। କମ୍ ସହଜରେ ଅଧିକ ଲାଭ ମଧ୍ୟ ହେଉଛି। ଏ ସାର୍ ଆରେ ବୁଝା ପଡ଼ୁଛି ଟି? ହଁ, ବହୁ ଦୂର ଦୂରାନ୍ତରୁ ଲୋକମାନେ ବହୁତ କମ୍ ସମୟରେ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ବିଭିନ୍ନ ଅଭିଜ୍ଞ ଶିକ୍ଷକଙ୍କ ପାଖରେ ସେମାନେ ମଧ୍ୟ ପଢ଼ିପାରୁଛନ୍ତି। ଆରେ ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ବହୁତ କମ୍ ସମୟରେ ଏଠି ମଧ୍ୟ ପିଲାଙ୍କ ପାଖରେ ଗୋଟେ ଶିକ୍ଷା ପହଞ୍ଚାଇ ପାରୁନାହାନ୍ତି? ପହଞ୍ଚାଇ ପାରୁଛନ୍ତି ତ? ତାହେଲେ କାହା ମାଧ୍ୟମରେ ଏଇଟା ପସିବୁଲ୍ ହେଲା? ପ୍ରଯୁକ୍ତିବିଦ୍ୟା ଅଛି ବୋଲି ବା ଟେକ୍ନୋଲୋଜି ଆଗେଇକି ଅଛି ବୋଲି ତ ସେଇଥିପାଇଁ ତ ଏଇଟା ପସିବୁଲ୍ ହେଲା ନା? ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ରିଡ଼ିଂ କରିବା। ଦେଖନ୍ତୁ, କିଛି ନାହିଁ ଆଜ୍ଞା, ସବୁ ଗପ ଲେଖା ହେଇଛି। ଗପରେ ଆପଣ କ'ଣ ପଢ଼ିବେ? କିଛି ଦରକାର ନାହିଁ। ମୁଁ ଯେଉଁଟା ଅଣ୍ଡରଲାଇନ୍ କରିଛି, ମୁଁ ଆପଣଙ୍କୁ ରିପିଟେଡ଼ଲି ଦେଖନ୍ତୁ କହିଦେବି। ଦେଖନ୍ତୁ, ଏଠି ମୁଦ୍ରଣ ଯନ୍ତ୍ରର ଆବିଷ୍କାର ଫଳରେ ହଁ, ଏଇଟା ଆବିଷ୍କାର ଲେଖା ହେଇଛି ଆଜ୍ଞା, ଏହା ଛାଡ଼ି ଦିଅନ୍ତୁ, ଏହା ଉଦ୍ଭାବନ ହେବ ହେଲା। ଆରେ ମୁଦ୍ରଣ ଯନ୍ତ୍ର କ'ଣ ଆଗରୁ ଥିଲା? ହଁ, କିଏ ତିଆରି କରିଥିଲା ବା? ଏମିତି କିଏ ତିଆରି କରି ପକାଇଥିଲା? ଆରେ ଯନ୍ତ୍ରଟା ପୁଣି ବି ଗୋଟେ ଉଦ୍ଭାବନ ତ କରିଥିବ ନା। ଆବିଷ୍କାର ମାନେ କ'ଣ କହିଲେ? ଯାହା ଥିଲା ତାକୁ ଆପଣ ଏଠି କ'ଣ କରୁଛନ୍ତି? ସର୍ବସମ୍ମୁଖକୁ ଆଣୁଛନ୍ତି। ତାହେଲେ ତାକୁ ଏଇଟା କ'ଣ କଲେ? ଆବିଷ୍କାର କଲେ। ଯେମିତି ଆପଣ ଦେଖନ୍ତୁ, ଆମେରିକାକୁ ଏଠି ଆବିଷ୍କାର କରାଯାଇଛି। କିଏ ଆବିଷ୍କାର କରିଛନ୍ତି? କଲମ୍ବସ୍ ଆବିଷ୍କାର କରିଛନ୍ତି। ଆଚ୍ଛା, ଆମେରିକା ପୁଣି ଗୋଟେ ଦେଶ ଥିଲା ନା, ତାକୁ ଏଠି କିଏ ଆବିଷ୍କାର କଲେ? ତାକୁ ଏଠି ମାନେ ଯେଉଁଟା ଥିଲା ଏଠି ଲୋକମାନେ ଜାଣିନଥିଲେ, କିନ୍ତୁ ତାଙ୍କୁ ଏଠି ସର୍ବସମ୍ମୁଖକୁ ଆଣିଲେ। କିଏ ଆଣିଲେ? କଲମ୍ବସ୍ ଆଣିଲେ ଆମେରିକାକୁ ଯେମିତି। ଏଇଟା ହେଉଛି ଆବିଷ୍କାର କଲେ। ଠିକ୍ ସେମିତି। ଆଚ୍ଛା, ମୁଦ୍ରଣ ଯନ୍ତ୍ର ପା ଏଇଟା ଗୋଟେ, ଏଇଟା କ'ଣ ଆଗରୁ ଥିଲା? କ'ଣ ଭଗବାନ ତିଆରି କରିଥିଲେ ନା କ'ଣ ବା? ଏଇଟା ଯନ୍ତ୍ର ଲେଖା ହେଇଛି। ହଁ, ଆରେ ଯନ୍ତ୍ର ମାନେ ଏଇଟା ଲୁହା ଫୁହା ସବୁ ଖଞ୍ଜା ଖଞ୍ଜି ହେଇଥିବ। ହଁ, ଏଇଟା ଆବିଷ୍କାର ଲେଖା, ଭୁଲ ଲେଖା ହେଇଛି, ବୁଝିଲେ? କିନ୍ତୁ ଜାଣିପାରିନଥିବେ ଆଉ ଛାଡ଼ନ୍ତୁ। ଆଉ ତାହେଲେ ଯେତେବେଳେ ଆଜ୍ଞା ଉଦ୍ଭାବନ ହେଲା, ତାପରେ ଏଠି କ'ଣ ହେଲା ନା, ଏଠି ମାନେ ବହୁତ ସାରା ଶିକ୍ଷା ପଦ୍ଧତିର ଏଠି ଦେଖନ୍ତୁ, ଛାଡ଼ି ଦିଅନ୍ତୁ, କ'ଣ ଲେଖା ଦେଖନ୍ତୁ। ସେ କହୁଛି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ଶିକ୍ଷା ପଦ୍ଧତିରେ ଉଲ୍ଲେଖନୀୟ ଅଗ୍ରଗତି ହେଲା। ଠିକ୍ ଅଛି, ଲେଖା ହେଇଛି, ବଢ଼ିଆ କଥା ଲେଖା ହେଇଛି। ତ ଏହାକୁ ଆଜ୍ଞା କହନ୍ତି, ଏହାକୁ ପ୍ରଯୁକ୍ତିବିଦ୍ୟାର ଶିକ୍ଷା ପ୍ରତି ପ୍ରଥମ ଅବଦାନ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାହେଲେ ଆଜ୍ଞା ପରୀକ୍ଷାରେ ଆସିବ ସର୍ଟ କ୍ୱେଶ୍ଚନରେ, ପ୍ରଯୁକ୍ତିବିଦ୍ୟାର ଶିକ୍ଷା ପ୍ରତି ପ୍ରଥମ ଅବଦାନ ଡ୍ୟାସ୍, ଆପଣ ଲେଖିବେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହେଲା। ତ ଏଇଟା ଗୋଟେ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ଏଇଠି ହେଉଛି ବହୁତ ପଏଣ୍ଟ, ଦେଖନ୍ତୁ ମନେ ରଖିବେ। ଯଦି ଆମେ ଦେଖିବା ଆଜ୍ଞା, ଶିକ୍ଷା ସହାୟକ ଗୁଡ଼ିକ ସାଧାରଣତଃ ଦୃଷ୍ଟି, ଶ୍ରୁତି କିମ୍ବା ଉଭୟର ଅନୁଭୂତି ଦିଏ, ଏଣୁ ଏଗୁଡ଼ିକୁ ଦୃଷ୍ଟି ଶ୍ରୁତି ସହାୟକ ବୋଲି କୁହାଯାଏ। ଆଜ୍ଞା ଦେଖନ୍ତୁ, ଶିକ୍ଷା ସହାୟକ ଅଛି ଯେଉଁମାନେ ଖାସ କରି ଆପଣ ଯେଉଁଟାକୁ ଖାସ କରି ଦେଖୁଛନ୍ତି, କେବଳ ଦେଖିକି ପଢ଼ୁଛନ୍ତି, ବୁଝିଲେ? ଏଇଟା ହେଉଛି କ'ଣ? ଦୃଷ୍ଟି ସହାୟକ। ଆଉ ଶ୍ରୁତି ସହାୟକ ମାନେ ଆପଣ ଏଟାକୁ ଶୁଣିକି ପଢ଼ୁଛନ୍ତି, ଶୁଣି ଶୁଣିକି ଆପଣ ସବୁ ନୋଟ୍ ଫୋଟ୍ କରୁଛନ୍ତି, ଏଇଟା ହେଉଛି ଶ୍ରୁତି ସହାୟକ। ଆଉ କିଛି କିଛି ମଧ୍ୟ ଅଛି ଦୃଷ୍ଟି ଆଉ ଶ୍ରୁତି ସହାୟକ, ମାନେ ଦେଖିପାରିବେ ଆଉ ଶୁଣି ମଧ୍ୟ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଉଛି। ଦେଖନ୍ତୁ, ଏଠି କିଛି ପ୍ରଥମେ ଦେଖିବା ଦୃଷ୍ଟି ସହାୟକର ଏକ୍ଜାମ୍ପଲ୍। ଯେମିତି ଆପଣ ଦେଖନ୍ତୁ, କିଛି କିଛି ମଡ଼େଲ୍ ଅଛି, ଛବି ଅଛି, ତାପରେ ପ୍ରତିଛବି ମଧ୍ୟ ଅଛି, ତାପରେ ସେମିତି ଫିଲ୍ମ ଖଣ୍ଡ ଅଛି, ତାପରେ ଚିତ୍ର କାଚ ମଧ୍ୟ ଅଛି। ଏଇଟା ହେଉଛି ଦୃଷ୍ଟି ସହାୟକ, ବୁଝିଲେ? ତାପରେ ଦେଖନ୍ତୁ, ଲେଖା ହେଇଛି ଏଠି କିଛି କିଛି ଆମେ ଶ୍ରୁତି ସହାୟକ କଥା ଦେଖିବା, ଯେମିତିକି ରେକର୍ଡ଼, ଟେପ୍ ରେକର୍ଡ଼ର, ରେଡ଼ିଓ। ଏଇଟା ହେଉଛି ଗୋଟେ ଗୋଟେ ଶ୍ରୁତି ସହାୟକ, ମାନେ ଆପଣ ତାକୁ କେବଳ ଶୁଣିପାରିବେ ଆଉ ଦେଖିପାରିବେ, ଶୁଣିପାରିବେ କେଉଁଟା କେଉଁଟା? ଟେଲିଭିଜନ, ସେମିତି ସଶବ୍ଦ ଫିଲ୍ମ, ଏସବୁକୁ ଆପଣ ଦେଖିପାରିବେ ଆଉ ଶୁଣି ମଧ୍ୟ ପାରିବେ। ହଁ, କିନ୍ତୁ ଆଉ ଗୋଟେ କଥା ହେଉଛି ଆଜ୍ଞା, ଦେଖନ୍ତୁ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଜ୍ଞା କାହାର ଉଦ୍ଭାବନ ହେଇଛି କହିଲେ ନା କମ୍ପ୍ୟୁଟର ଉଦ୍ଭାବନ ହେଇଛି। କମ୍ପ୍ୟୁଟର ଆଜ୍ଞା ଅଛି ବୋଲି ଆପଣ ଏଠି ସବୁକିଛି କରିପାରୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ଏଠି, ସର୍ବୋପରି କମ୍ପ୍ୟୁଟର ଉଦ୍ଭାବନ ଓ ଶିକ୍ଷା କ୍ଷେତ୍ରରେ ଏହାର ପ୍ରୟୋଗ ଶିକ୍ଷା ସହିତ ପ୍ରଯୁକ୍ତିବିଦ୍ୟାର ସମ୍ପର୍କକୁ ଅଧିକ ରୁଦ୍ଧିମନ୍ତ କରିପାରିଛି, ବୁଝିଲେ? ଅଧିକାଂଶ ଶିକ୍ଷା ସହାୟକ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ, ତେଣୁ ଏଗୁଡ଼ିକର ବ୍ୟବହାର ଶିକ୍ଷାର ପ୍ରଯୁକ୍ତିବିଦ୍ୟାର ପ୍ରବେଶକୁ ସୂଚାଇଥାଏ। କ୍ଲିଅର? ଆରେ ବୁଝା ପଡ଼ୁଛି ଟି? ତାହେଲେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କାହାକୁ କୁହନ୍ତି ନା ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହନ୍ତି। ହଁ, ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ଅର୍ଥ ଆଉ ସଂଜ୍ଞା ମଧ୍ୟ କହିଦେବି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର, ଟେନସନ୍ ନିଅନ୍ତୁନି। ତାର ସଂଜ୍ଞା ଆମେ ଦେଖିବା ହେଲା। ଅର୍ଥ କଥା ତ ଆପଣ ଜାଣିଗଲେ, ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କ'ଣ କହନ୍ତି? ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଏବେ କହିବି ସଂଜ୍ଞା। ଦେଖନ୍ତୁ, ଇଏ ଆଜ୍ଞା ପ୍ରଥମ ସଂଜ୍ଞାବିତ୍, ତାଙ୍କ ନାଁ ହେଉଛି ଜିଓ ଏମ୍ ଲିଥ୍। ଜିଓ ଏମ୍ ଲିଥ୍ ଇଏ ଗୋଟେ ବୋବାଲ କଥା କହିଛନ୍ତି, ଖାସ କରି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଉପରେ। ସେ କହିଛନ୍ତି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବୈଜ୍ଞାନିକ ଚିନ୍ତାଧାରାର ବିଧିବଦ୍ଧ ପ୍ରୟୋଗ ଏବଂ ଶିକ୍ଷାଦାନ ଏବଂ ପ୍ରଶିକ୍ଷଣର ସାମର୍ଥ୍ୟ ବୃଦ୍ଧି ନିମନ୍ତେ ଶିକ୍ଷଣର ସର୍ତ୍ତାବଳୀକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ କହିଛନ୍ତି, ଆରାମସେ ମନେ ରହିବ, ଟେନସନ୍ ନିଅନ୍ତୁନି। ପୁରା ସିମ୍ପଲ୍ କଥାକୁ ଆପଣ ମନେ ରଖନ୍ତୁ। ଜିଓ ଏମ୍ଲିଥ୍ କହିଛନ୍ତି ଯେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବୈଜ୍ଞାନିକ ଚିନ୍ତାଧାରାର ବିଧିବଦ୍ଧ ପ୍ରୟୋଗକୁ କହନ୍ତି ହଁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଏଇଟାକୁ ମନେ ରଖିପାରିବେ ନା ନାହିଁ? ଆରେ ଏଇ ସିମ୍ପଲ୍ କଥା ମନେ ରଖିପାରିବେନି? ଏଇତକ ଛାଡ଼ି ଦିଅନ୍ତୁ, ଏଇତକ ଭୁଲି ଯାଆନ୍ତୁ, ଏଇତକ ମନେ ରଖନ୍ତୁ। କେଉଁତକ କହିବି ନା ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାରେ ବୈଜ୍ଞାନିକ ଚିନ୍ତାଧାରାର ବିଧିବଦ୍ଧ ପ୍ରୟୋଗକୁ କ'ଣ କହନ୍ତି ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହନ୍ତି। ଏଇଟା ଆଜ୍ଞା ଗୋଟେ ବଢ଼ିଆ ଡେଫିନେସନ୍। ଏଇଟା ଆଜ୍ଞା ଯଦି ପରୀକ୍ଷାରେ ଲେଖିଲେ ଷ୍ଟାର୍ଟିଂରୁ ଆଜ୍ଞା ବୋବାଲ ମାର୍କ ପାଇବେ। ଏଠି ଜିଓ ଏମ୍ଲିଥ୍ କହିଛନ୍ତି, ଆମେ ଯେତେବେଳେ ଶିକ୍ଷାଦାନ, ଯେତେବେଳେ ସାର୍ ପାଠ ପଢ଼ୁଛନ୍ତି, ଏଇଟା କ'ଣ ଶିକ୍ଷାଦାନ ନା? ତାହେଲେ ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଏଇଟା କ'ଣ କହନ୍ତି? ଶିକ୍ଷଣ କହନ୍ତି। ତ ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାରେ ଯେତେବେଳେ ଏଠି ଖାସ କରି ବୈଜ୍ଞାନିକ ଚିନ୍ତାଧାରାର ପ୍ରୟୋଗ ହେଲା, ହଁ, ତ ସେଇ ଯେଉଁ ପ୍ରକ୍ରିୟାକୁ କ'ଣ କହନ୍ତି?
ଏଇଟା ହେଉଛି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। କ୍ଲିଅର? ବାସ୍। ତାପରେ ଆଜ୍ଞା ଆସିଲେ ଶିବକୁମାର ମିତ୍ର। ଶିବକୁମାର ମିତ୍ର ଗୋଟେ ଇଏ ମଧ୍ୟ ଗୋଟେ ବୋବାଲ କଥା କହିଛନ୍ତି। କେଉଁ ଉପରେ ନା ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଉପରେ। ସେ କହିଛନ୍ତି, ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ନିମନ୍ତେ ବୈଷୟିକ ଜ୍ଞାନ ପ୍ରଣାଳୀକୁ ପାଥେୟ କରି ଉଦ୍ଦିଷ୍ଟ ବିଜ୍ଞାନକୁ ଏଠି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ବୁଝନ୍ତୁ, ଏଠି ଶିବକୁମାର ମିତ୍ର କହୁଛନ୍ତି ଯେ ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ନିମନ୍ତେ, ବୁଝନ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ନିମନ୍ତେ ଯେଉଁ ବୈଷୟିକ ଜ୍ଞାନ ପ୍ରଣାଳୀର ଏଠି ମାନେ ପାଥେୟ କରାଯାଏ ବା ପାଥେୟ କରିକି ଯେଉଁ ଉଦ୍ଦିଷ୍ଟ ବିଜ୍ଞାନକୁ ଏଠି ଆପଣାଯାଏ, ତାକୁ କୁହନ୍ତି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ଆଉ ଥରେ ଶୁଣନ୍ତୁ, ଏଇଠି ଦେଖନ୍ତୁ, ସେ କହିଛନ୍ତି ଯେ ଶୈକ୍ଷିକ ଉଦ୍ଦେଶ୍ୟ ସାଧନ ନିମନ୍ତେ ବୈଷୟିକ ଜ୍ଞାନ ପ୍ରଣାଳୀକୁ ପାଥେୟ କରି ଉଦ୍ଦିଷ୍ଟ ବିଜ୍ଞାନକୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କୁହାଯାଏ। ଅର୍ଥାତ୍ ଏଇଟା ହେଉଛି ଗୋଟେ ପ୍ରଣାଳୀ, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ହେଉଛି ଗୋଟେ ପ୍ରଣାଳୀ। ଏଇଟା କାହାର ପ୍ରଣାଳୀ ନା ବୈଷୟିକ ଜ୍ଞାନର ଗୋଟେ ପ୍ରଣାଳୀ, ଯେଉଁଟା ଖାସ କରି ଗୋଟେ ବିଜ୍ଞାନ ଆଧାରରେ ହୋଇଛି। ବୁଝିଲେ? ଏଇଟା କିଏ କହିଲେ ନା ଶିବକୁମାର ମିତ୍ର କହିଲେ। ହେଲା। ତାପରେ ଆଜ୍ଞା ଆସିଲେ Robert M Gagne. Robert M Gagne ମଧ୍ୟ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କହିଲେ ବୁଝାଯାଏ ଯେ ଶିକ୍ଷା ପ୍ରଣାଳୀ ଭାବରେ ଧାରାବାହିକ ପ୍ରବୃତ୍ତି ଓ ତତ୍ସହିତ କୌଶଳୀ ପରୀକ୍ଷଣ ଓ ବିଦ୍ୟାଳୟ ପରିଚାଳନାର ବ୍ୟାବହାରିକ ଜ୍ଞାନର ବିକାଶ ଉତ୍ସ। ଏଇଟା ମନେ ହେବନି ମୁଁ ଜାଣିଛି, ଛାଡ଼ି ଦିଅନ୍ତୁ। ଯେଉଁଟା ଆଜ୍ଞା ମନେ ହେବନି ସ୍କିପ୍ କରିବେ, ସିଧା ସ୍କିପ୍ କରିବେ। ହେଲା, ମୁଁ ଆପଣଙ୍କୁ ବାଟ ବତେଇବି କେମିତି ଆପଣ ବଢ଼ିଆ ମାର୍କ ରଖିବେ, ଟେନସନ୍ ନେବାର ନାହିଁ। ତାପରେ ଆପଣ ଦେଖନ୍ତୁ ଅନୱିନ୍। ଅନୱିନ୍ ଗୋଟେ କଥା କହିଛନ୍ତି, ଦେଖିବା ଏଇଟା ଆପଣଙ୍କର ମନେ ହେବ କି ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। ସେ କହିଲେ ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଶିକ୍ଷା ଓ ପ୍ରଶିକ୍ଷଣର ଆବଶ୍ୟକତା ମୁତାବକ ଆଧୁନିକ ଦକ୍ଷତା ଓ କୌଶଳର ପ୍ରୟୋଗ ସହିତ ସମ୍ପୃକ୍ତ। ବୁଝିଲେ? ଆଉ ଥରେ ଶୁଣନ୍ତୁ, ସେ କହୁଛନ୍ତି ଯେ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ଏଠି ଶିକ୍ଷା ଓ ପ୍ରଶିକ୍ଷଣରେ ଆବଶ୍ୟକତା ମୁତାବକ ଆଧୁନିକ ଦକ୍ଷତା ଓ କୌଶଳର ପ୍ରୟୋଗ ସହିତ ସଂଶ୍ଳିଷ୍ଟ। ଅନୱିନ୍ କହୁଛନ୍ତି ଏଇଠି କ'ଣ ହେଉଛି ନା ଯେତେବେଳେ ଶିକ୍ଷା ଆଉ ପ୍ରଶିକ୍ଷଣ ମାନେ ଶିକ୍ଷା ଆଉ ଟ୍ରେନିଂ ସମୟରେ ଯେତେବେଳେ ଏଠି ଆବଶ୍ୟକ ମୁତାବକ ମାନେ ଆଧୁନିକ ଦକ୍ଷତା ଆଉ କୌଶଳର ପ୍ରୟୋଗ ହେବ, ସେତେବେଳେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା। ହେଲା, ତ ଏମିତି ହେଲା କଥା ଆଜ୍ଞା। ମୁଁ ଆପଣଙ୍କୁ ଟୋଟାଲ୍ ଉପରେ କହିଦେଲି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କାହାକୁ କୁହନ୍ତି, ତାକୁ ସଂଜ୍ଞା ମଧ୍ୟ କହିଲି। ତ ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।